ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ଜବରଦସ୍ତ ପ୍ରସଙ୍ଗ। ଯେମିତି ରାଜ୍ୟସଭା ନିର୍ବାଚନ କାରଣରୁ ଓଡ଼ିଶାରେ ଗୋଟେ ରାଜନୀତିର ଗୋଟେ ରୂପରେଖ ଯେମିତି ବଦଳିବାର ସଂକେତ ମିଳୁଛି, ମିଳିସାରିଲାଣି କୁହନ୍ତୁ, ସେମିତି 2029 ନିର୍ବାଚନ ପୂର୍ବରୁ ଦେଶରେ ଏବଂ ଓଡ଼ିଶାରେ ବଡ଼ ରାଜନୈତିକ ରୂପରେଖ ବା ନୂଆ ରାଜନୈତିକ ରୂପରେଖ ଆପଣଙ୍କୁ ଦେଖିବାକୁ ମିଳିବ। ଏ ରୂପରେଖର ସ୍ୱରୂପ କ'ଣ ହେବ ଏବେଠୁ କହିବା ସମ୍ଭବପର ନୁହେଁ, କିନ୍ତୁ ଏଥିରେ କେଉଁ ଦଳର ଲାଭ ଏବଂ କାହାର କ୍ଷତି ଏହାର ମଧ୍ୟ ଏକ ପ୍ରାକ୍ ଆକଳନ କରିହେବ। କାହିଁକି ଯେଉଁ ମହିଳା ଆରକ୍ଷଣ ବିଲ୍ 2023ରେ ଲାଗୁ ହେଇଥିଲା, ସେଇ ଆରକ୍ଷଣ ବିଲ୍କୁ ଆଉ ଏକ ନୂଆ ରୂପରେ ସମାନ ଢଙ୍ଗ, ସେ 1/3, କିନ୍ତୁ ତା ଦ୍ୱାରା କେମିତି ରାଜନୀତିର ଚିତ୍ର ବଦଳିଯିବ ଏବଂ କାହିଁକି ଭାରତୀୟ ଜନତା ପାର୍ଟି ଉଭୟ ଜାତୀୟ ଏବଂ ରାଜ୍ୟ ସ୍ତରରେ ଅଧିକ ଲାଭ ପାଇବାର ସମ୍ଭାବନା ଅଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଯଦି ମାଇନ୍ୟୁଟଲି ବା ସୂକ୍ଷ୍ମ ଭାବେ ପ୍ରତ୍ୟେକ ରାଜ୍ୟର 2024 ଲୋକସଭା ନିର୍ବାଚନ ପରେ ଯେତେ ସବୁ ବିଧାନସଭା ନିର୍ବାଚନ ହେଇଛି, ଆପଣ ଯଦି ତାକୁ ସୂକ୍ଷ୍ମ ଭାବେ ଅନୁଶୀଳନ କରିବେ, ଗୋଟିଏ ମହତ୍ୱପୂର୍ଣ୍ଣ ଚିତ୍ର ଆପଣଙ୍କ ଦୃଷ୍ଟିରେ ପଡ଼ିବ ବା ନଜରକୁ ଆସିବ। ତାହା ହେଲା, ପୁରୁଷ ଭୋଟରଙ୍କ ତୁଳନାରେ ଅଧିକ ମହିଳା ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେମାନେ ଅଧିକ ଗଣତନ୍ତ୍ର ସଚେତନ ବା ଅଧିକାର ସଚେତନ। ଏଇ ଯେଉଁ ସିଫ୍ଟ, ଅର୍ଥାତ୍ ପୁରୁଷ ଭୋଟରଙ୍କ ଅପେକ୍ଷା, ବଡ଼ ବଡ଼ ଭାଷଣ ପୁରୁଷମାନେ ଦିଅନ୍ତି ଖଟିରେ, ଚା ଦୋକାନ ଆଗରେ, ବଜାରରେ, ଯେତେ ସବୁ ବାକ୍ ପଟୁତା ଦେଖେଇବେ ମହିଳାମାନେ। କିନ୍ତୁ ଯେତେବେଳେ ଭୋଟ ଆସିବ ସେତେବେଳେ ଦେଖିବେ ମହିଳାମାନଙ୍କର ଲମ୍ବା ଧାଡ଼ି। ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟର ଅଧିକରୁ ଅଧିକ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି ପ୍ରତ୍ୟେକ ଭୋଟରେ ଆମେ ଦେଖୁଛୁ। ଏବେ ସେମାନଙ୍କୁ ଆଉ ଏକ କ୍ଷମତା ଦିଆଯିବ। 2023ରେ ଯେଉଁ 106ତମ ସମ୍ବିଧାନ ସଂଶୋଧନ ବିଲ୍ ସର୍ବସମ୍ମତ କ୍ରମେ ପ୍ରାୟତଃ ସଂସଦର ଅନୁମୋଦନ ଲାଭ କରିଥିଲା, ଆଇନରେ ପରିଣତ ହେଇଯାଇଥିଲା, ସେହି ବିଲ୍ରେ ପୁଣି ଏକ ସଂଶୋଧନ ଆଣିବାକୁ ଯାଉଛନ୍ତି ସରକାର। ଏଥିପାଇଁ ସୋମବାର ଦିନ ଛୋଟ ଛୋଟ ଦଳ ସହ ଆଲୋଚନା କରିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ସେ ହିଁ ପାଇଲଟିଂ କରୁଛନ୍ତି ଏହି ଯୋଜନାଟାକୁ। ଆଜି ମାନେ ବୁଧବାର ସର୍ବଦଳୀୟ ବୈଠକ ଅଛି। ଇରାନ ଏବଂ ତୈଳ ସଙ୍କଟ ଉପରେ ଏ ଆଲୋଚନା ହେବ। ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ଏହି ବୈଠକରେ ମଧ୍ୟ ଏହି ମହିଳା ଆରକ୍ଷଣ ବିଲ୍ ଯେଉଁଟା ପାସ୍ ହେଇଥିଲା 2023ରେ, ସେଥିରେ କିଛି ସଂଶୋଧନ ଆଣିବା ପାଇଁ ସରକାର ମନସ୍ଥ କରିଛନ୍ତି। ହୁଏତ ଏଇ ବଜେଟ୍ ଅଧିବେଶନରେ ଆସିପାରେ କିମ୍ବା ଏକ ସ୍ୱତନ୍ତ୍ର ଅଧିବେଶନ କରିକି ଏଇ ସଂଶୋଧନ, ସମ୍ବିଧାନ ସଂଶୋଧନର ଆଉ ଏକ ସଂଶୋଧନ ବିଲ୍ ଗୃହୀତ କରେଇ ନେବାକୁ ଚେଷ୍ଟା କରିପାରନ୍ତି ସରକାର। କାହିଁକି ଅସୁବିଧା ହେବ ନାହିଁ ନା, ମହିଳାଙ୍କ କଥା ତ କୌଣସି ଦଳ ଏଇ ମହିଳା ଆରକ୍ଷଣକୁ ବିରୋଧ କରିବେ ନାହିଁ। କାହିଁକି ଏ କଥା ଉଠିଲା ନା, ବର୍ତ୍ତମାନ ଲୋକସଭାରେ ଯେଉଁମାନେ ଡାଇରେକ୍ଟ ନିର୍ବାଚିତ ହେଉଛନ୍ତି, ଲୋକସଭାରେ ସଦସ୍ୟ ସଂଖ୍ୟା ହେଉଛି 543, ଆଉ 2 ଜଣ ଇଣ୍ଡୋ ଏଇ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିରୁ ଆସନ୍ତି, ଛାଡ଼ି ଦିଅନ୍ତୁ, 543। 543ଟା 816କୁ ବଢ଼ିଯିବ, ଅର୍ଥାତ୍ ସଂଖ୍ୟା ବଢ଼ିବ ଲୋକସଭାରେ। ଲୋକସଭାରେ ଯେହେତୁ ବଢ଼ୁଛି 1/3, ତେଣୁ ଏଟା ବି ଲାଗୁ ହେବ। ଅର୍ଥାତ୍ ମହିଳା ସାଂସଦଙ୍କ ସଂଖ୍ୟା ବଢ଼ିବ 273। ଏବେ ତ ନାହିଁ, ୱାନ୍ ଥାର୍ଡ଼ ୱାନ୍ ଥାର୍ଡ଼ କିଛି ନାହିଁ, ଯିଏ ଯେତେଟା ପାରିଛି ପାରୁଛନ୍ତି, ଦେଉଛନ୍ତି। ତେଣୁ ସେଥିପାଇଁ ଗୋଟିଏ ସମ୍ବିଧାନ ସଂଶୋଧନ ଆଉ ଏକ ଏଡିସନ୍ ହେବ ତା ଦେହରେ ଯେ ମହିଳାଙ୍କ ସଂଖ୍ୟା, ସାଂସଦଙ୍କ ସଂଖ୍ୟା 273 ହେଇଯିବ। ତେଣୁ ପୁଣି ଏକ ସମ୍ବିଧାନ ସଂଶୋଧନର ଆବଶ୍ୟକତା ପଡ଼ିବ। ସମ୍ବିଧାନ ସଂଶୋଧନର ଅର୍ଥ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ। ତେଣୁ ଅନ୍ୟ ଦଳର ସହଯୋଗ, ଲୋକସଭାରେ ଅନ୍ତତଃ ସହଜ ସ୍ଥିତିରେ ଅଛନ୍ତି ଏନ୍ଡିଏ, ରାଜ୍ୟସଭାରେ ଯଦି ଦେଖାଯିବ, ତେଣୁ ସବୁ ଦଳର ସହମତିରେ ଯେହେତୁ 2023ରେ ସେଇ ବିଲ୍ଟି ସର୍ବସମ୍ମତ କ୍ରମେ ଅନୁମୋଦିତ ହେଇଥିଲା, ତେଣୁ ଇଏ ଯେଉଁ ସଂଶୋଧନ ଆଣିବାକୁ ଯାଉଛନ୍ତି ସରକାର, ତାହେଲେ ସେଥିରେ କିଛି ଅସୁବିଧା ହେବ ନାହିଁ ବୋଲି ଆପାତତଃ ମନେ କରାଯାଉଛି। ଦେଖାଯାଉ ଏଥର ଆଣୁଛନ୍ତି, କ'ଣ କରୁଛନ୍ତି। ମୋଷ୍ଟ ଲାଇକଲି, ଖୁବ୍ ସମ୍ଭବତଃ ଏଇ ଅଧିବେଶନରେ ଆସିବ। ଯଦି ନ ହେଇପାରିଲା, ଏପ୍ରିଲ 4ରେ ସଂସଦ ସରୁଛି, ତେଣୁ ଆଉ ଗୋଟିଏ ସଂକ୍ଷିପ୍ତ ସ୍ୱତନ୍ତ୍ର ଅଧିବେଶନ କରିକି ଏକୁ ଗୃହୀତ କରାଯାଇପାରେ। ଲକ୍ଷ୍ୟ ହେଲା 2029। 2023, ଆପଣ କେତେଟା ପଏଣ୍ଟ ଆପଣଙ୍କୁ, 2023 ଆପଣ କହିବେ ଯେ 2024ରେ କାହିଁକି ଲାଗୁ ହେଲା ନାହିଁ? ନା ଡିଲିମିଟେସନର କଥା ଥିଲା, ପୁଣି ଥିଲା କ'ଣ ଯେ ଜନଗଣନା ଥିଲା। 21ରେ ଜନଗଣନା ହେଇନାହିଁ, ଏବେ 2026ରେ ଜନଗଣନା ହେଉଛି, ସେ କେବେ ହବ। ତେଣୁ 2011 ଜନଗଣନା ଆଧାରରେ ଇଏ ଆଗେଇ ଯିବେ ମୋଦି ସରକାର। ବୁଝିହେଲା? 2021, 21ଟା ବଦଳରେ 2026, 2026 କଲାବେଳକୁ ସେ ଚାଲିଯିବ 2034 ପର୍ଯ୍ୟନ୍ତ ପଳେଇବ। ତେଣୁ ଆପାତତଃ 2029 ନିର୍ବାଚନ ହେବାକୁ ଯାଉଛି ଏ ଯେଉଁ ନୂଆ ବ୍ୟବସ୍ଥାରେ। କ'ଣ 543ଟା 816 ହେଇଯିବ। ୟାଙ୍କର କିଛି ନଥିଲା, ସଂରକ୍ଷଣ ବ୍ୟବସ୍ଥା ନଥିଲା ମହିଳାମାନଙ୍କ ପାଇଁ, 273 ହେଇଯିବ। ଏକୁ ଯେଉଁ ଆପଣ ଦେଖିବେ, ମୁଁ କାହିଁକି କହିଲି ଓଡ଼ିଶା କାହିଁ କଥା କହିଲି, ତିନିଟି ଏମିତି ରାଜ୍ୟ ଅଛି ଯେଉଁ ରାଜ୍ୟର ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହିତ ହୋଇ ଆସୁଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶ। ତେଣୁ 2029ରେ ଯେତେବେଳେ ନୂଆ ବ୍ୟବସ୍ଥା ଅନୁସାରେ ନିର୍ବାଚନ ହେବାକୁ ଯାଉଛି, ଆପାତତଃ ଏମିତି ସୂଚନା ମିଳୁଛି, ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ହେବ। ତାହେଲେ ଓଡ଼ିଶାରେ କ'ଣ ହେବ? ସେତେବେଳେ କାରଣ ଆପତ୍ତି ଥିଲା, ଯେଉଁ ଡିଲିମିଟେସନ କଥା ଉଠିଲା, ପରିସୀମନ, ଅର୍ଥାତ୍ ନିର୍ବାଚନ ମଣ୍ଡଳୀର ରୂପରେଖ ସବୁ ବଦଳିବ। ହିସାବ ଅନୁସାରେ ଦେଖନ୍ତୁ, ସାଉଥର ଷ୍ଟେଟ୍ ମାନେ, ଯେଉଁଥିରେ ଆପଣଙ୍କର ମନେ ଥିବ, ଷ୍ଟାଲିନ ଗୋଟେ ଡାକିଥିଲେ ବୈଠକ, ଯେଉଁଥିରେ ବିଜୁ ଜନତା ଦଳ ଗୋଟେ ଅଂଶଗ୍ରହଣ କରିଥିଲା, ସେଥିରେ ସଞ୍ଜୟ ଦାସ ବର୍ମା ଏମାନେ ଯାଇଥିଲେ। ତେଣୁ ତାଙ୍କର ଆପତ୍ତି ଥିଲା, ସାଉଥ ଷ୍ଟେଟ୍ର ଆପତ୍ତି ଥିଲା ଯେ ଏହାଦ୍ୱାରା ଯେଉଁ କାଉ ବେଲ୍ଟର ଷ୍ଟେଟ୍ ଗୁଡ଼ା, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ଇଏ ସବୁ, ମଧ୍ୟପ୍ରଦେଶ, ତାଙ୍କେ ସେ ବେଶୀ ଫାଇଦା ପାଇବେ। ଯେହେତୁ ୟାଙ୍କର ପପୁଲେସନ୍ ଏତେ ବଢ଼ୁନାହିଁ, ତେଣୁ କ୍ଷତି ପଡ଼ିବ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଏମାନେ କ୍ଷତିରେ ପଡ଼ିବେ ବୋଲି ଥିଲା। ଏଥର ସେ ଯେଉଁ ଥିଲା ଆପତ୍ତିଟା, ସେ ଆପତ୍ତିଟାକୁ ଦୂର କରିଦେଇଛି। ଉଭୟ ଆନୁପାତିକ ହେବ, ଜନସଂଖ୍ୟା ଏବଂ ଭୌଗୋଳିକ। ମୋଟାମୋଟି ଭାବେ 50% ସବୁ ବଢ଼ିବ। ଦେଖନ୍ତୁ, 543ଟା 816 ହେଉଛି, ମାନେ 50% ବଢ଼ୁଛି। ତେଣୁ ସବୁ ରାଜ୍ୟକୁ ଆନୁପାତିକ 50% ତାଙ୍କର ଲୋକସଭା ଆସନ ସଂଖ୍ୟା ବଢ଼ିଯିବ। ଓଡ଼ିଶାରେ 21 ଅଛି। ଓଡ଼ିଶାର 21ଟା ଆପଣ ଧରନ୍ତୁ 31 ନୁହେଁ କି 31 ତ 31 ହେବ, 10 ବଢ଼ିବ। ଠିକ୍ ଅଛି। 10 ବଢ଼ିବା ଅର୍ଥ ହେଲା 70 ଜଣ ନୂଆ ବିଧାୟକ ଯୋଡ଼ି ହେଇଯିବେ। 10 10 ଗୁଣନ 7, ଆପଣ ମନେ ରଖିଥିବେ। 21 ହେଉଛି ଆମର ଲୋକସଭା ଆସନ ସଂଖ୍ୟା 21, ତାର 7 ଗୁଣି ଦିଅନ୍ତୁ, ବିଧାନସଭାର ଆସନ ସଂଖ୍ୟା ହେଲା 147। ଯଦି ଆମର ସେଇଟା ହେଇଯିବ 30, 31 ହେବ, 10 ବଢ଼ିଲେ 31 ହେବ, ଆଉ 10 ବଢ଼ିବ ତାହେଲେ ଆହୁରି 70 ହେବ। 147 ଅଛନ୍ତି, ଆହୁରି 70 ମିଶାଇ ଦେଲେ 217 ହେଇଯିବ। ଭାବୁଛନ୍ତି ତ? 217 ଅର୍ଥ ମହିଳାଙ୍କ ସଂଖ୍ୟା 73 ହେଇଯିବ। ମୁଁ ବୁଝେଇ ଦେଇପାରୁଛି ବୋଧେ ଯେ ଯେତେବେଳେ 2029ରେ ଓଡ଼ିଶା ବିଧାନସଭାର ନିର୍ବାଚନ ହେବ ଏବଂ ଲୋକସଭା ଏକା ସାଙ୍ଗରେ ହେଉଛି। ଲୋକସଭା ନିର୍ବାଚନ ହେବ, ସେତେବେଳେ 21 ବଦଳରେ 31ଟି ଲୋକସଭା ଆସନ ପାଇଁ ଭୋଟ ହେବ। 31ଟା ମାନେ 1/3, 10 ଜଣ ମହିଳା ସାଂସଦ ଯିବେ ଲୋକସଭାକୁ। ହେଲା, ଆମର ଯେତେବେଳେ 217 ହେଇଯିବ ବିଧାନସଭାର ସଦସ୍ୟ ସଂଖ୍ୟା, ଅର୍ଥାତ୍ 73 ଜଣ ମହିଳା ହେବେ। ଠିକ ଅଛି ନା? ତେଣୁ ତାପରେ ମୁଁ ଆସିବି ସେ ଜଟିଳତାକୁ। ବର୍ତ୍ତମାନ କ'ଣ ହେଉଛି ଯେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ, ଯେଉଁଟା ଡିଲିମିଟେସନ କମିଶନ ହେବ, ତୁରନ୍ତ ୟା ପରେ ପରେ ଡିଲିମିଟେସନ କମିଶନ ହେଇଯିବ, ରୂପରେଖ ବଦଳିବ। କିନ୍ତୁ ଯେଉଁ ନୂଆ ଆଇନଟି ହେବାକୁ ଯାଉଛି, ତା ଆପଣ ଜାଣିଛନ୍ତି, ବହୁତ ଇଣ୍ଟରେଷ୍ଟିଂ। ଯେତିକି ଜେନେରାଲ ଆସନ ଥିଲା, ସେଥିରେ 1/3 ମହିଳାଙ୍କର ବଢ଼ିଯିବ। ଏସସି ଯେତିକି ଥିଲା, 1/3 ବଢ଼ିଯିବ। ଅର୍ଥାତ୍ ଅନ୍ୟ ଅନ୍ୟ ପାଖରୁ କିଏ କିଏ କାହାକୁ ଆଣିଦେବନି। ମାନେ ଏସସି ଯେତିକି ଅଛି, ଧରି ନିଅନ୍ତୁ ଏସସି ସଂଖ୍ୟା ଅଛନ୍ତି, ଏସସି ସାଂସଦଙ୍କ ସଂଖ୍ୟା ଧରି ନିଅନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଅଛି 50, ସେଇଟା 1/3 ବଢ଼ିଯିବ। ଅର୍ଥାତ୍ ତା ଆଉ 17 ଜଣ ହେବେ। ଏସଟି ତାଙ୍କର ଧର ଯେଉଁ ଅଛନ୍ତି 80, ସେଇଟା 1/3 ତାର ବଢ଼ିଯିବ। ଜେନେରାଲ କ୍ୟାଟେଗୋରୀ ଅଛି, ତାର 1/3 ବଢ଼ିଯିବ। କେହି କାହାର ଆରକ୍ଷଣ ବ୍ୟବସ୍ଥାକୁ ନେଇଯାଇ ପାରିବେ ନାହିଁ। ତେଣୁ କାହାର ଆପତ୍ତି ରହିବ ନାହିଁ। ତେଣୁ ଅଧିକରୁ ଅଧିକ ଏସସି, ଏସଟି ମହିଳା ଆସିବେ, ମାନେ ଆଇନ ଆଉ ଇଏ ନିଷ୍ପତ୍ତି ନେବା ପାଇଁ ସେଇ ଭାଗିଦାରୀ ହେବାକୁ ଆସିବେ। ଇଏ ଗୋଟେ ବହୁତ ବଡ଼ ଯୁଗାନ୍ତକାରୀ ପରିବର୍ତ୍ତନ ଘଟିବ ଓଡ଼ିଶାରେ। ସେମିତି ଆପଣଙ୍କର ମନେ ଥିବ, 2019 ନିର୍ବାଚନ ପୂର୍ବରୁ ହଠାତ୍ ନବୀନ ବାବୁ କହିଲେ 1/3 ମୁଁ ଦେବି ଏବଂ ଦେଲେ ବି 1/3 ଲୋକସଭା ପାଇଁ। କିନ୍ତୁ ବିଧାନସଭାରେ ତାକୁ କାର୍ଯ୍ୟକାରୀ କଲେନି, ଲୋକସଭା ପାଇଁ କାର୍ଯ୍ୟକାରୀ କଲେ। ବିଜୁ ବାବୁ କେତେ ବର୍ଷ ପୂର୍ବରୁ ସେ ପଞ୍ଚାୟତରେ କରିଦେଲେ 50% ମହିଳା। କିନ୍ତୁ ତା ଦେହରେ କ'ଣ ହେଲା, ଅନେକ ସମୟରେ ସରପଞ୍ଚ ମହିଳା ଜିତିକି ଆସିଲେ ସିନା, ତାଙ୍କ ସ୍ୱାମୀମାନେ ହିଁ ସରପଞ୍ଚ ହେଇଗଲେ। ଗତ ଥର ଯେଉଁ 1/3 ବାଛି, 2019ରେ ଯେଉଁ ନବୀନ ବାବୁ 1/3 ବାଛିଲେ, ପ୍ରମିଳା ବିଷୋୟୀ ଚାଲିଗଲେ, ଧାନ ବିଲ ଖସଖସ। ସେଠିକି ଯିବା ମୁଁ କହୁନି, ତାଙ୍କର ଇଏ କହୁନି, ସକଳ ତାଙ୍କ ପ୍ରତି ସମ୍ମାନବୋଧ ସହ ମୁଁ କିନ୍ତୁ କହୁଛି ଯେ ବାଛିବା ଯେତେବେଳେ 73 ଜଣ ବିଧାୟିକାଙ୍କୁ ବାଛିବାକୁ ପଡ଼ିବ, 73, 217 ହେଇଯିବ ବିଧାୟକଙ୍କ ସଂଖ୍ୟା, ସେତେବେଳେ 73 ବାଛିବାରେ ବଡ଼ କଷ୍ଟ। ଲାଭ କିଏ ପାଇବ ମୋତେ କୁହନ୍ତୁ? ଲାଭ ପାଇବ କିଏ? ଆପଣ ଥରେ ଭାବନ୍ତୁ। ନାହିଁ, ଆମର ଏଠି ସେମିତି ବିଶେଷ ମୋ ଜାଣିବାରେ କିଛି ଭାବୁଛି ଯେ ଯେତେ ମହିଳାମାନଙ୍କୁ ଯେତେ ଆଗକୁ ଆଣିବା କଥା, ଅଧିକାଂଶ ଆପଣ ଦେଖିବେ ନା, ଅଧିକାଂଶ ଦେଖିବେ ପୁରୁଷ ପ୍ରଧାନ ରାଜନୀତି ଏଠି। ଆପଣ ହାତ ଗଣତା, ଆପଣ କ'ଣ କହିବେ, ଆପଣ କେତେ ଜଣଙ୍କୁ ଇଏ କରୁଛନ୍ତି? ତେଣୁ ଯେତେବେଳେ ସେଇ କଥାଟି ଆସିବ, ଯେତେବେଳେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କୁ ଆପଣ ଅଧିକ ଦେବେ ପ୍ରତିନିଧିତ୍ୱ, ସେତେବେଳେ ଗୋଟିଏ ବଡ଼ ପ୍ରୋବ୍ଲେମ ହେବ ବାଛିବା, ପ୍ରାର୍ଥୀ ଚୟନ କରିବା। ଅସୁବିଧା କାହାର ହେବ? ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବ କଂଗ୍ରେସ। ବୁଝିପାରୁଛନ୍ତି? କାରଣ ସାଙ୍ଗଠନିକ ଭିତ୍ତିଭୂମି ଭୁଷୁଡ଼ି ଯାଇଛି ଗତ 24 ବର୍ଷ ହେଲା। ସେମାନେ ମହିଳାଙ୍କୁ ପାଇବା କଷ୍ଟକର। ଯେହେତୁ 24 ବର୍ଷ ଥିଲେ ବିଜୁ ଜନତା ଦଳ ଥିଲା, ତେଣୁ ତାଙ୍କୁ ଟିକେ ସହଜ ହେବ, ତାଙ୍କର ଅନେକ ଜାଗାରେ ଅଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ରୁଲିଂ ପାର୍ଟି, ସିଏ ଟିକେ ଅଧିକ ସୁବିଧା ରହିବ। ଏବେ ମୁଁ ଆସିବି ଯେଉଁଟା ସୀମା ପୁନର୍ନିର୍ଦ୍ଧାରଣ ବା ଡିଲିମିଟେସନ, ପରିସୀମନ। 2009 ପୂର୍ବରୁ, 2009 ନିର୍ବାଚନ ପୂର୍ବରୁ ଆମର ଏଠି ଡିଲିମିଟେସନ, ଆସନ ସଂଖ୍ୟା ବଢ଼ାବଢ଼ି ହେଇନି। ଯେଉଁ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେଲା, ମେଣ୍ଟ ଥିବା ସତ୍ତ୍ୱେ, ମେଣ୍ଟ ମାନେ ଭାରତୀୟ ଜନତା ପାର୍ଟି ନେତାମାନେ ଜାଣିପାରିଲେ ନାହିଁ, ପ୍ୟାରୀବାବୁ ଖେଳ କରିକି ବାହାରିଗଲେ। ଦେବଗଡ଼ ଚାଲିଗଲା, ଧର୍ମେନ୍ଦ୍ର ବାବୁ ଜାଣିପାରିଲେ ନାହିଁ। ଧାମନଗରଟା ସଂରକ୍ଷିତ ହେଇଗଲା, ମନମୋହନ ବାବୁ ଜାଣିପାରିଲେ ନାହିଁ। ଆପଣ ସବୁ ଭାବନ୍ତୁ, ମାନେ ଏଙ୍କ ଆଖି ଆଗରେ ଖେଳ କରିଦେଲେ ପ୍ୟାରୀ ବାବୁ। ଏଥର ରୁଲିଂ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି, ଡିଲିମିଟେସନ ହେବ। ଡିଲିମିଟେସନରେ ଆପଣ ଧରନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଟାଣୁଆ ବିଜୁ ଜନତା ଦଳ ନେତା ବିଧାୟକ ହେଲେ ଅରୁଣ କୁମାର ସାହୁ। ହଠାତ୍ ନୟାଗଡ଼ଟା ସେଟା ମହିଳାଙ୍କ ପାଇଁ ଆରକ୍ଷିତ ହେଇଯିବ। ହରିବୋଲ।
ଅରୁଣ ବାବୁ ଖୋଜେ, ମୁଁ ଉଦାହରଣ ସ୍ୱରୂପ କହୁଛି, ମୁଁ ହବ କି ନାହିଁ ମୁଁ ଜାଣେ ନାହିଁ। ଏମିତି ଯେଉଁ ଯାହାକୁ ଟିକେ ମାର୍କ କରିଥିବେ, ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲେଇ କରିଦେବେ। ସେଇଟା ST ହେଇପାରେ, SC ହେଇଯାଇପାରେ, ମହିଳାଙ୍କ ପାଇଁ ସଂରକ୍ଷିତ ହେଇପାରେ। ତେଣୁ ଗୋଟିଏ ବଡ଼ ଦ୍ୱନ୍ଦ୍ୱରେ ରହିବେ। ଏଥର ଫାଇଦା କାହାର? ଭାରତୀୟ ଜନତା ପାର୍ଟିର ଫାଇଦା। ଦ୍ୱନ୍ଦ୍ୱରେ କିଏ ରହିବ? ଏଇ ଦୁଇ ଦଳ ଯେଉଁମାନେ ମେଣ୍ଟ କରିଛନ୍ତି, ଗୋଟେ ଏକଦମ ରାଜ୍ୟସଭା ମେଣ୍ଟ କରିଛନ୍ତି, ସେଇ ଦୁଇ ଦଳ ହଇରାଣରେ ପଡ଼ିବେ। ଯେଉଁ ଫାଇଦା ପ୍ୟାରୀ ବାବୁ ଦେଇଥିଲେ ବିଜୁ ଜନତା ଦଳକୁ, ବର୍ତ୍ତମାନ ସେଇ ଫାଇଦା ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବ। ତେଣୁ ଡିଲିମିଟେସନ ପ୍ରକ୍ରିୟା ପରେ ଆପଣ ଜାଣିଥିବେ, ଓଡ଼ିଶାର ରାଜନୀତି, ଜାତୀୟ ରାଜନୀତି ତ ର ଚିତ୍ର ତ ବଦଳିବ। ମୁଁ ଓଡ଼ିଶା ପାଇଁ କାହିଁକି କହୁଛି ନା, ଓଡ଼ିଶାର ଚିତ୍ର ବଦଳିବ। ଓଡ଼ିଶାରେ ଆମର କେତିକି କମି ଅଛି, ଅର୍ଥାତ୍ ଆମେ ଅଧିକରୁ ଅଧିକ ମହିଳା, କାହିଁକିନା ସରପଞ୍ଚ ବେଳେ ଆପଣ ଦେଖିଛନ୍ତି, ତାଙ୍କ ସ୍ୱାମୀମାନେ ସରପଞ୍ଚଗିରି କରନ୍ତି। ତେଣୁ ଇଏ ଯେଉଁ ବ୍ୟବସ୍ଥା ଯେତେବେଳେ ହଠାତ୍ କିଣି ବଢ଼ିବ, ଇନିସିଆଲ ତ କିଛି ହେବ, କିନ୍ତୁ ୟା ପରବର୍ତ୍ତୀ ସମୟରେ ଏଥିରେ ସୁଧାର ଆସିବ। ଏକୁ ସମସ୍ତେ ସମର୍ଥନ କରିବେ ବୋଲି ମୁଁ ଭାବୁଛି। କିନ୍ତୁ ମୂଳ କଥା ହେଲା, ସେ ତ ରେଡ଼ି ହେଇକି ଅଛନ୍ତି, ତାଙ୍କ ଯେ 816 ପାଇଁ ରେଡ଼ି ଅଛି ତାଙ୍କ ସଂସଦ ଜାତୀୟ ସ୍ତରରେ। ମୋଦି ଏବଂ ଶାହାଙ୍କ କୂଟନୀତି ଆଗରେ ଅନ୍ୟମାନେ କିଛି କରିପାରିବେନି, ମହିଳା ବିଲକୁ କେହି ବିରୋଧ ହିଁ କରିବେ ନାହିଁ। ଏଭଳି ଅବସ୍ଥାରେ ଓଡ଼ିଶାରେ ଯେଉଁଟା ହେବ, ଯେଉଁ କଥାଟି ଆଗକୁ ଦେଖିକି କରିଥିଲେ ପାଣ୍ଡିଆନ ବାବୁ, ସେ ତ ଚଳାଉଥିଲେ ନା, 2024 ପାଇଁ କରୁଥିଲେ। ଦେଖନ୍ତୁ କ'ଣ କ'ଣ କରିନଥିଲେ। ଦାମବାବୁଙ୍କ ବୋହୂକୁ ଦେଇଦେଲେ, ଅନେକ ଅନେକ ମହିଳାଙ୍କୁ। ତା ନା ସେ ଆଦୌ ସକ୍ରିୟ ନଥିଲେ କେବେ। ସମ୍ବିତ ରାଉତରାୟଙ୍କ ସ୍ତ୍ରୀ କେବେ ଦେଇଦେଲେ। ଅର୍ଥାତ୍ ସେ ଜାଣିପାରୁଥିଲେ ଯେ ଆଗକୁ ଆଗକୁ ଏମିତି ଘଟଣା ଘଟିବ। କିନ୍ତୁ ଯେହେତୁ ସେ ଆଉ ପ୍ରେକ୍ଷାପଟରେ ନାହାନ୍ତି, ବିଜୁ ଜନତା ଦଳ ଏମିତି ଅବସ୍ଥାରେ ଅଛି ଯେ ନାରୀ ପ୍ରାର୍ଥୀ ବା ମହିଳା ପ୍ରାର୍ଥୀ ଆଣିବେ, ତାଙ୍କୁ ଇଏ କରିବେ, ତାକୁ ତାଙ୍କ ପଛରେ ସଂଗଠନ ଲଗେଇବେ, ଇଏ ଏକ ଦାରୁଣ ସମସ୍ୟା ହେଇପାରେ। କ'ଣ ହେବ ନା ନେତାଙ୍କ ସ୍ତ୍ରୀଙ୍କୁ ଦେବେ, ନୂଆ ନେତା ଆସିବେ କି ନାହିଁ ତା ମଧ୍ୟ ଗୋଟେ ସମସ୍ୟା। ତେଣୁ ସେ ଦୃଷ୍ଟିରୁ ମୁଁ କହିବି, ଯେତେବେଳେ 273 ବଢ଼ିବ ସେଠି, ଓଡ଼ିଶାରେ ଯେତେବେଳେ 73 ବଢ଼ିବ ମହିଳାଙ୍କ ସଂଖ୍ୟା ବିଧାନସଭାରେ, ସେ ଦୃଷ୍ଟିରୁ ଆପଣ ଦେଖିବେ ଓଡ଼ିଶାର ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବ। ମୁଁ ଆଜିଠୁ କହୁଛି, ଯେମିତି କହିଥିଲି ରାଜ୍ୟସଭା ନିର୍ବାଚନ ଓଡ଼ିଶାର ରାଜନୀତିର ଚିତ୍ର ବଦଳେଇ ଦେବ, ମୁଁ ଆଜି କହୁଛି ଯେଉଁ ଚାଲିଛି ମହିଳା ଆରକ୍ଷଣ ସଂଶୋଧନ ବିଲ୍ ଆସିବାର ଅଛି ଏବଂ ସଦସ୍ୟ ସଂଖ୍ୟା ବଢ଼ିବାର ଅଛି ସଂସଦରେ ଏବଂ ବିଧାନସଭାରେ, ସେ ଦୃଷ୍ଟିରୁ ଓଡ଼ିଶାର ରାଜନୀତି 2029ରେ ସମ୍ପୂର୍ଣ୍ଣ ଏକ ନୂଆ ବ୍ୟବସ୍ଥା ଭିତରେ ଆପଣ ଦେଖିବେ ଏବଂ ରାଜନୀତି ଚିତ୍ର ଅନେକ ଅପାଙ୍କ୍ତେୟ ହେଇଯିବେ, ବାହାରି ଯିବେ, ପତ୍ତା କଟିବ ଅନେକ ନେତାଙ୍କର। ଯେଉଁ ଡିଲିମିଟେସନରେ କାହାର କ'ଣ ଗୋଲ ହେଇଯିବ ଆପଣ ଜାଣିପାରିବେ ନାହିଁ। ତେଣୁ ମୋଟାମୋଟି ଭାବେ ଏକ ବଡ଼ ଧରଣର ରାଜନୈତିକ ଚିତ୍ରକୁ ଆପଣ ଅପେକ୍ଷା କରିଥାନ୍ତୁ। ଆମର ତ ଜନଗଣନା ଆରମ୍ଭ ହେଉଛି ଏବଂ ଜନଗଣନା ପ୍ରକ୍ରିୟା ପରେ ଡିଲିମିଟେସନ, ତା ସରୁ ସରୁ ଡିଲିମିଟେସନ ଆସିଯିବ। 2011 ଜନଗଣନା ଆଧାରରେ ସବୁ କିଛି ହେବ ଏବଂ ସେ ଦୃଷ୍ଟିରୁ ମୁଁ କହିବି ଯେ ବଡ଼ ଲାଭରେ ରହିବ ଭାରତୀୟ ଜନତା ପାର୍ଟି। ଆପଣ କ'ଣ ଭାବୁଛନ୍ତି ଯେ ଏ ଯେଉଁ ଡିଲିମିଟେସନ ଏବଂ ମହିଳା ଆରକ୍ଷଣ ବିଲ୍ ଯେଉଁ ଲାଗୁ ହେବ ବିଧାନସଭାରେ ବି, ଲୋକସଭା ସହିତ ବିଧାନସଭା ନିର୍ବାଚନ ଆମର ହେବ, ତେଣୁ ସେ ଦୃଷ୍ଟିରୁ ଓଡ଼ିଶାର ଯେଉଁ ପରିବର୍ତ୍ତିତ ରାଜନୈତିକ ଚିତ୍ରରେ ସବୁଠାରୁ ଅଧିକ ଫାଇଦା ପାଇବ କିଏ, ତାରି ଉପରେ ଆପଣ ମତାମତ ଦେବେ। କିନ୍ତୁ ଆଜି ଅପେକ୍ଷା କରିବେ ଯେ ରାଜ୍ୟସଭା ନିର୍ବାଚନର ପାର୍ଶ୍ୱ ପ୍ରତିକ୍ରିୟାରେ ପଡ଼ିଛନ୍ତି ନବୀନ ବାବୁ, କହିଲେ କହିବେ କହୁଛିରେ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ସଂଖ୍ୟାରେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆମକୁ ଅନୁଗୃହୀତ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।